ତରକାରୀ ଆମର ଫାଇନାଲି ରେଡ଼ି ହେଇଯାଇଛି। ଏମିତି କିଛି ଦେଖାଯାଉଛି। କିଛି ଗରମ ମସଲା ଫରମ ମସଲା ଆଜି ପଡ଼ିନି। ଇଣ୍ଡକ୍ସନଟା ଅନ୍ କରାଗଲା। ଇଣ୍ଡକ୍ସନରେ ହେବ ଚିକେନ୍। ତ ଏବେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆକ୍ଚୁଆଲି ହେଉଛି ସଣ୍ଡେ। ତ ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ଦିନ ହେଲା ମୁଁ ଆକ୍ଚୁଆଲି ଫୁଡ଼୍ ବ୍ଲଗ୍ ପକା ହେଇନି ଫୁଡ଼୍ ବ୍ଲଗ୍। ତ ଆଜି ଭାବିଲି କି ଟିକେ ଆପଣମାନଙ୍କ ସହିତ ଫୁଡ଼୍ ବ୍ଲଗ୍ ସେୟାର କରିବା। ତ ଯାଇକି ଏବେ ମାର୍କେଟରୁ ନେଇକି ଆସିଲି ଚିକେନ୍। ତା ଭିତରେ ମୁଁ ଭୁଲି ଯାଇଛି କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ। ତ ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ଥିବି ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ସ୍ପେଶାଲ ବ୍ଲଗ୍ର କଣ୍ଟେଣ୍ଟ ନାଁ ହେଉଛି ଇଣ୍ଡକ୍ସନରେ ହେବ ଚିକେନ୍। ତ ଏବେ ଆମର ରେଡ଼ି ହେଇଯାଇଛି ଇଣ୍ଡକ୍ସନ୍। ଏଠି ଆମର ଇଣ୍ଡକ୍ସନ୍ ରେଡ଼ି ହେଇଯାଇଛି ଆଉ ଚିକେନ୍ ବି ଏଠି ରେଡ଼ି। ଯେହେତୁ ମୁଁ ଏକୁଟିଆ ଖାଇବି, ତ ଏତିକି ଅଛି ଚିକେନ୍। ଏ ପାଖାପାଖି 650ରୁ 700 ଭଳିଆ ହେବ ଚିକେନ୍। ତ ଯେହେତୁ ଏକା ଖାଇବି, ତାହେଲେ ଅଳ୍ପ ଆଣିଛି। ଯେତିକି ଖାଇ ଖିଆ ହେବ ଖିଆ ହେବ, ଆଉ ଯେତିକି ରହିବ ରହିବ, ଦେଖାଯିବ। ତ ଡେରି ନକରି ଷ୍ଟାର୍ଟ କରିଦେବା ଆମର ରୋଷେଇ। ଇଣ୍ଡକ୍ସନଟା ଅନ୍ କରାଗଲା। ବାସ୍, ଆଜି ଆମର ଏଥିରେ ହେବ ପ୍ରେସର୍ କୁକର୍ରେ। ତେଣୁକରି ଗୋଟେ ନୂଆ ପ୍ରକାର, ଆଜି ବହୁତ ଦିନ ପରେ ଇଣ୍ଡକ୍ସନରେ ମୁଁ ରୋଷେଇ କରୁଛି। କେମିତି କ'ଣ ହେବ ଗଡ଼୍ ନୋଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତେଲ ପକାଇଦେବା ଫାଷ୍ଟ ଆଳୁ ଛାଣିବା ପାଇଁ। ଏତିକି ତେଲ ହେଇଯିବ କାଫି। ବାସ୍। ତ ଏଠି ଆମର ପଡ଼ିଯାଇଛି ଆଳୁ। ତ ଆଳୁ ଟିକେ ଭଲସେ ଛଣା କଲା ପରେ ତାପରେ ସବୁ ମସଲା କଷା। ତ ବର୍ତ୍ତମାନ ଫାଷ୍ଟ ଆଳୁଟାକୁ ଭଲସେ କଷିଦେବା। ଓ କି ପୋଡ଼ା ପଡ଼ୁଛି ଆଜି, ମୁଣ୍ଡ ଖରାପ ହେଇଗଲାଣି, ଏତିକି ପୋଡ଼ା ପଡ଼ୁଛି। ଆଳୁ ଛଣା ଚାଲିଛି, ତା ଉପରେ ଗୋଟେ ଘୋଡ଼େଇ ଦେଇଛି, ଯାହାଫଳରେ ତେଲ ଗୁଡ଼ା ଯେହେତୁ ଛିଟକୁଛି, ତ ସେଥିଲାଗି ତା ଭିତରେ ରହିବ ଛିଟକାଟା। ଏଠି ଆମର ବାପା କାଲି ଆଣିଛନ୍ତି କୋଳି, ବରକୋଳି। ଦେଖନ୍ତୁ, ଏସବୁ ଆଚାର ହେବା ପାଇଁ ରେଡ଼ି ହେଇକି ରହିଛି କୋଳି। ଖରା ଖାଉଛି ଏଠି। ଆଳୁ ଆମର ହେଇସାରିଲାଣି, ଆଉ ଅଳ୍ପ ସମୟ ପାଖାପାଖି ଲାଗିବ ଆଳୁ ସିଝିବା ପାଇଁ। ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଘର କିଚେନ୍ର ଅବସ୍ଥା କିଛି ଏମିତି କିଛି ଅଛି। ତ ଯେହେତୁ ଆମର ଏଇଟା ସେଟଅପ୍ ହେଇନି, କିଚେନ୍ ଭାବରେ ୟୁଜ୍ ବି ହେଇନି, ତ ସେଥିଲାଗି ଏମିତି କିଛି ଅବସ୍ଥା ହେଇଛି। ତ ସେଗୁଡ଼ାକୁ ଇଗ୍ନୋର କରନ୍ତୁ। ଆମର ମେନ୍ କନସେନ୍ଟ୍ରେଟ୍ ହେଉଛି ଚିକେନ୍ ଉପରେ। ତ ଯେଟା ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ, ମୁଁ ଯେତେବେଳେ ବାଙ୍ଗଲୋରରେ ଥାଏ ତ ଇଣ୍ଡକ୍ସନରେ ବନାଏ ଚିକେନ୍। ତ ଯେହେତୁ ଆଜି ଘରେ ବହୁତ ଦିନ ପରେ ଇଣ୍ଡକ୍ସନରେ ତିଆରି କରୁଛି ଚିକେନ୍, ତ ତା'ର କେମିତି କ'ଣ ଟେଷ୍ଟ ହେଉଛି ଖାଇଲା ପରେ ଜଣାପଡ଼ିବ। ତ ଏଠି ଆମର ଆଳୁ ରେଡ଼ି ହେଇଯାଇଛି। ଜଣେ ଖାଇବା ପାଇଁ କାଫି ଆଳୁ ଅଛି, ପୁରା ରେଡ଼ି। ଆମର ଏବେ ଷ୍ଟାର୍ଟ କରିବା ମସଲା ପାଇଁ ପ୍ରସ୍ତୁତି କରିବା। ତ ଆମର ତେଲ ପଡ଼ିଯାଇଛି ଫାଷ୍ଟ। ତାପରେ ଆମେ ଟିକେ ଚିନି ପକାଇଦେବା ଏବେ ତେଲରେ, ଯେହେତୁ ତେଲ ତାତି ଆସିଲାଣି। ଅଳ୍ପ ଟିକେ ଜିରା, ଗୁଜୁରାତି ଆଉ କାଠ ମସଲା, ତାପରେ ତେଜପତ୍ର ଟିକେ। ବାସ୍, ଡେରି ନକରି ପିଆଜ ପକାଇଦେବା। ପ୍ରେସର କୁକର୍ ହ୍ୟାଣ୍ଡେଲଟା ଯାଇ କୁଆଡ଼େ ବୁଲିଗଲାଣି। ଆଉ ବୁଲୁ ତାର ଯୁଆଡ଼େ ବୁଲୁଛି ବୁଲୁ, ଆଉ ଆମର କାମ ହେବା ଦରକାର ବାସ୍। ହ୍ୟାଣ୍ଡେଲ ଯୁଆଡ଼େ ବୁଲୁଛି ବୁଲୁଛି। ପୁରା ରେଡ଼ି ହେଇଗଲାଣି। ଏବେ ମସଲା ପକାଇବାର ଟାଇମ୍ ଆସିଗଲାଣି। ଏ ରହିଲା ଆମର ମସଲା। ହଳଦୀ ଗୁଣ୍ଡ। ଆକ୍ଚୁଆଲି ମୁଁ ଚାମଚ ଫାମଚ କିଛି ଆଣିନି, ମୁଁ ଗୋଟେ ଖାଲି ପ୍ଲେଟ୍ରେ ନେଇ ଆସିଥିଲି ସବୁ ହଳଦୀ ବଗେରା ସବୁ। ମସଲାଟାକୁ ଟିକେ ଭଲସେ ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। ପ୍ରେସର କୁକର୍ରେ ଯେହେତୁ ହେଉଛି, ଆଉ ପୁଣି ଇଣ୍ଡକ୍ସନ୍ ପାଇଁ ଟିକେ ଅଧିକା ଡର। ଲୁଣ ଅଳ୍ପ ଟିକେ ପକାଇଦେବା, ଯେହେତୁ ଆମର ଚିକେନରେ ବହୁତ ସାରା ପଡ଼ିଛି।
ଲୁଣ ଅଳ୍ପ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ବାସ୍ନା କ'ଣ ଏତିକି ବେଳୁ ହେଇକି ଫାଟିଲାଣି, ଘଟଣା କ'ଣ? ଆଜି ପୁରା ଅଲଗା ପ୍ରକାର ବାସ୍ନା ହେଲାଣି। ଛୋଟ ଜାଗାଟାରେ ହେଉଛି, କିନ୍ତୁ ବାସ୍ନା ବହୁତ ଜୋରେ ହେଉଛି। ଡେରି ନକରି କଟା ହେଇଥିବା ଟମାଟୋ ସବୁ ପକାଇଦେବା ତା ଦେହରେ। ବାସ୍, ରେଡ଼ି। ମସଲାଟାକୁ ଆମେ ଟିକେ ଭଲସେ କଷିବା ଆଜି। ବାସ୍ନା ତ ଏତିକି ବେଳୁ ପୁରା ବାସିକି ଫାଟିଲାଣି। ତ ମସଲାଟାକୁ ଆଜି ଟିକେ ଭଲସେ କରିବା ଆ ଦେହରେ ଲୋ ଫ୍ଲେମ୍ରେ ପୁରା। ଦେଖନ୍ତୁ, ମୁଁ 140 ରେଟ୍ ଦେଇଛି, ତ ଧୀରେ ଧୀରେ ଚାଲିଛି ଆଉ। ତ ମସଲା ତ ଆମର ଅଲମୋଷ୍ଟ ହେଇସାରିଲାଣି, ଆଉ ଏଇ ରହିଲା ଆମର ଚିକେନ୍। ତ ଚିକେନଟାକୁ ପକାଇ ଦେଇ ମସଲା ସହିତ ଚିକେନଟାକୁ ଟିକେ ଭଲସେ କଷିବା।
15 minutes later.
ଆମର ଅଲରେଡ଼ି କଷି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ କଷା ହେଇଗଲା ପରେ ତାପରେ ଆମର ଆଳୁଟା ପଡ଼ିବ। ଆଉ ଇଣ୍ଡକ୍ସନ୍ ଆଜି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି ଚିକେନଟା। ତ ଆମର ଚିକେନଟା ସେପଟେ ଚାଲିଛି, ଆଉ ମୁଁ ଏବେ ବାହାରକୁ ଟିକେ ପଳେଇ ଆସିଲି ବୁଲିବା ପାଇଁ, ଯେହେତୁ ବହୁତ ସମୟ ହେଲା ଠିଆ ହେଇକି ରୋଷେଇ କରୁଥିଲି, ତ ସେଥିଲାଗି ବାହାରକୁ ଟିକେ ପଳେଇ ଆସିଲି। ଖରା ପୁରା ସାଂଘାତିକ ଖରା ହେଉଛି। ଶୀତ ତ ସରିଗଲା, ଏବେ ଖରା ମାନେ ଷ୍ଟାର୍ଟ ହେଇଯାଇଛି। ଖରା ପୁରା ଭୟଙ୍କର ଖରା, ଆପଣମାନେ ଦେଖି ଜାଣିପାରୁଥିବେ। ମାର୍ଚ୍ଚ ମାସଟା ଭୟଙ୍କର ଖରା ହେବ ଏ ବର୍ଷ। ତ କାଲି ଆକ୍ଚୁଆଲି ଆମର ସିତୁଲର ଏକୋଇଶିଆ, ତ ଆମେ କାଲି ଯିବୁ ତାଙ୍କ ଘରକୁ ସମସ୍ତେ ଫ୍ୟାମିଲି ସହିତ ପୁରା। ତ ସେଠି ବାକି ଆମର ଏକୋଇଶିଆର ଯାହା ସେମିତି ସବୁ ପୂଜା ବଗେରା ହୁଏ, ତ ଆପଣମାନଙ୍କୁ ସେଇଟା ମୁଁ କାଲିର ବ୍ଲଗ୍ରେ ସେୟାର କରିବି। ତ ଚ୍ୟାନେଲରେ ବନି ରୁହନ୍ତୁ। ମୋର ଚିକେନର ଅବସ୍ଥା କିଛି ଏମିତି କିଛି ଅଛି, ପାଣି ପୁରା ଗୁଡ଼ାଏ ବାହାରିଲାଣି। ତ ଡେରି ନକରି ଆମର ଆଳୁ ଗୁଡ଼ା ଆଉ କିଛି ସମୟ ପରେ ପକାଇଦେବା, ଯାହାଫଳରେ ଆଳୁ ଆମର ଅଳ୍ପ ସିଝିଛି, ଆଉ ଏଥିରେ ମସଲାରେ ଆଉ ଟିକେ ପଡ଼ିଲେ ସିଝିଯିବ। ତ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଚିକେନ୍, ଆଳୁ ଫାଳୁ ବି ପଡ଼ିଯାଇଛି। ଚିକେନ୍ ପୁରା ଭୟଙ୍କର ଦେଖାଯାଉଛି। କ'ଣ ହେଇଥିବ ଟେଷ୍ଟ କଲା ପରେ ଜଣାପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଇଣ୍ଡକ୍ସନ୍ରେ ଯେହେତୁ ହେଇଛି, ତ କାଫି ଏକ୍ସାଇଟେଡ଼୍ ଅଛି କେମିତି କ'ଣ ହେବ ତରକାରୀ। ମୋତେ ଷ୍ଟାର୍ଟିଂରୁ ଡର ଲାଗୁଥିଲା କି ଲାଗିଯିବ ବୋଲିକି, ଫିର୍ ବି ଭଲ ଲାଗୁଛି, ତ ପଜିଟିଭ୍ ପଜିଟିଭ୍ ଲାଗୁଛି। କ'ଣ ହେଇଥିବ କେଜାଣି। ତରକାରୀ ଆମର ଫାଇନାଲି ରେଡ଼ି ହେଇଯାଇଛି, ଏମିତି କିଛି ଦେଖାଯାଉଛି। କିଛି ଗରମ ମସଲା ଫରମ ମସଲା ଆଜି ପଡ଼ିନି,